ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବୃନ୍ଦଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆସନ୍ତୁ ଜାଣିବା ପବିତ୍ର ଚିତାଲାଗି ଅମାବାସ୍ୟା ସମ୍ପର୍କରେ। ଆମ ଓଡ଼ିଶାର ଗୋଟିଏ ପାରମ୍ପରିକ ପର୍ବ, ଯାହା ବିଶେଷ ଭାବରେ ଗୋଟିଏ କୃଷିଭିତ୍ତିକ ପର୍ବ ବୋଲି କହିପାରିବା। ଘରେ ଘରେ ଚିତାଲାଗି ଅମାବାସ୍ୟାକୁ ପାଳନ କରାଯାଏ। ତେବେ ଏହି ଚିତାଲାଗି ଅମାବାସ୍ୟା କାହିଁକି ପାଳନ କରାଯାଏ, କ'ଣ ରହିଛି ଏହାର ମହତ୍ତ୍ୱ ଏବଂ ଏହାର ପଛରେ ଯେଉଁ ସବୁ ପ୍ରଚ୍ଛଦ ପୃଷ୍ଠଭୂମି ରହିଛି, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ପବିତ୍ର ଚିତା ଲାଗି ଅମାବାସ୍ୟା, ଆପଣ ଏହି ଚିତା ଲାଗି ଶବ୍ଦଟିରୁ ହିଁ ଜାଣିପାରୁଥିବେ ଯେ ଏହି ଅମାବାସ୍ୟାର, ଏହି ପର୍ବ ପାଳନର ଯେଉଁ ବିଶେଷ କଥାଟି ରହିଛି ଚିତା ଲାଗି। ତେବେ କାହାର ଚିତା ଲାଗି ହେବ ନା ଆମର ମହାପ୍ରଭୁ, ଯିଏ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ, ସମଗ୍ର ବିଶ୍ୱର ଗଣଦେବତା, ଆମର ପ୍ରାଣର ପ୍ରତିଭୁ, ଓଡ଼ିଶାର କଳା, ସାହିତ୍ୟ, ଦର୍ଶନ, ବିଜ୍ଞାନ ସବୁଥିରେ ଯିଏ ଓତଃପ୍ରୋତ ଭାବରେ ଜଡ଼ିତ ହୋଇ ରହିଛନ୍ତି, ସେହି ଆମର ପ୍ରାଣର ଆରାଧ୍ୟ, ମହାଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲଲାଟ ପ୍ରଦେଶରେ ବା କପାଳ ପ୍ରଦେଶରେ, ମସ୍ତକରେ ଚିତା ଲାଗି ହେବାର ଇଏ ହେଉଛି ଗୋଟିଏ ବିଶେଷ ପର୍ବ। ତେଣୁ ଲଲାଟ ଦେଶରେ ବା କପାଳ ପ୍ରଦେଶରେ ଯେହେତୁ ଆମ ମହାପ୍ରଭୁଙ୍କର ଏହି ପବିତ୍ରତମ ଦିନରେ ଚିତା ଲାଗି ହେବ, ସେଇଥିପାଇଁ ଏହି ପବିତ୍ରତମ ଦିନଟିର ନାମ ହେଉଛି ଚିତା ଲାଗି ଅମାବାସ୍ୟା। ତେବେ ଘରେ ଘରେ ଯେତେବେଳେ ଆମେ ଚିତା ଲାଗି ଅମାବାସ୍ୟାକୁ ପାଳନ କରିଥାଉ, ଏହାର ପଛରେ ଅନେକ କାରଣ ମଧ୍ୟ ରହିଛି। ଆମ ମହାପ୍ରଭୁଙ୍କର କପାଳ ପ୍ରଦେଶରେ ସୁବର୍ଣ୍ଣର ହୀରା ଖଚିତ ଚିତା ଲାଗି ହୁଏ ଏବଂ ବଳଭଦ୍ର ଭଗବାନ କାମପାଳ, ଯିଏ ଅଚ୍ୟୁତାଗ୍ରଜ, ହଳି ମୁସଳି ଲାଙ୍ଗଳି, ତାଙ୍କର ସୁବର୍ଣ୍ଣ ଖଚିତ ନୀଳା ଚିତା ଏବଂ ଦେବୀ ସୁଭଦ୍ରାଙ୍କର ସୁବର୍ଣ୍ଣ ଖଚିତ ମାଣିକ୍ୟ ଚିତା। ଏଇ ତିନୋଟି ଚିତା ସହିତ ଏହି ଚିତାଲାଗି ଅମାବାସ୍ୟା ଯେତେବେଳେ ପାଳନ କରାଯାଏ, ସେତେବେଳେ ଏହାର ପ୍ରଚ୍ଛଦ ଭୂମିରେ ଯେଉଁ ସବୁ କାରଣ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଏହି ଚିତାଲାଗି ଅମାବାସ୍ୟାକୁ ଆପଣମାନେ ଜାଣନ୍ତି ଯେ ଏହାକୁ ମଧ୍ୟ ଗେଣ୍ଡେଇ ଅମାବାସ୍ୟା ବୋଲି କୁହାଯାଏ, ଗେଣ୍ଡା କଟା ଅମାବାସ୍ୟା ବୋଲି କୁହାଯାଏ, କାରଣ ଏହା ଗୋଟିଏ କୃଷିଭିତ୍ତିକ ପର୍ବ। ଆମେ ଜାଣିଛେ, ଆମ ଓଡ଼ିଶାରେ ଯେତେବେଳେ ଆମେ ବିବିଧ ପ୍ରକାର ପର୍ବପର୍ବାଣୀ, ଯାନି ଜାତ ପାଳନ କରିଥାଉ, ସାଧାରଣତଃ ମହାପ୍ରଭୁଙ୍କର ବିବିଧ ପ୍ରକାର ପର୍ବପର୍ବାଣୀ, ଯାନିଜାତକୁ ଆଧାର କରି ହିଁ ପାଳନ କରିଥାଉ। 12 ମାସରେ 13 ଜାତ ଭିଆଣ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ବର୍ଷକର 12 ମାସରେ ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା, ନୀଳାଦ୍ରି ମହୋଦୟାଷ୍ଟମୀ, ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସକୁ ମିଶାଇ 13ଟି ଯାତ୍ରା, 27ଟି ଉପଯାତ୍ରା ଏବଂ 108ଟି ପର୍ବପର୍ବାଣୀ। ଏ ସମୁଦାୟ 148ଟି ପର୍ବପର୍ବାଣୀର ପାଳନ ମଧ୍ୟରେ ମହାପ୍ରଭୁ ନିଜର ଭାବ ଆବେଗରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଯେପରି ଭାବରେ ଆପଣମାନେ ଜାଣନ୍ତି ଯେ ଆମେ ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟାରେ ଅକ୍ଷୟ ତୃତୀୟା ପର୍ବଟିକୁ କାହିଁକି ପାଳନ କରୁ ନା, ଏହି ଦିନ ଆମର କୃଷକମାନେ, ଯେହେତୁ ଓଡ଼ିଶା ଗୋଟିଏ କୃଷିଭିତ୍ତିକ ରାଜ୍ୟ, ଏହି ଦିନ ଧାନ ବୁଣିଥାନ୍ତି। ଧାନ ବୁଣିବା ପାଇଁ ଏହା ଗୋଟିଏ ପ୍ରକୃଷ୍ଟ ଦିବସ ଅକ୍ଷୟ ତୃତୀୟା, ଶୁଭ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଅକ୍ଷି ମୁଠି ଅନୁକୂଳ କରାଯାଏ। ସେହିପରି ଭାବରେ ଆପଣମାନେ ଦେଖନ୍ତୁ, ଆମର ଯେତେବେଳେ ରଜ ସଂକ୍ରାନ୍ତି, ବର୍ଷା ଆରମ୍ଭ ହେବା ପୂର୍ବରୁ ଆମେ ରଜ ପର୍ବକୁ ପାଳନ କରୁ ଏବଂ ଯେତେବେଳେ ଆମର ଧାନ ଅମଳ ସରିଯାଏ, ଫସଲ କଟା ହୋଇଥାଏ, ଆମେ ମାର୍ଗଶିର ମାସରେ ମା ଲକ୍ଷ୍ମୀ ତାଙ୍କର ମାଣବସା ଗୁରୁବାର ପର୍ବକୁ ପାଳନ କରିଥାଉ। ସେହିପରି ଗୋଟିଏ କୃଷିଭିତ୍ତିକ ପର୍ବ ପବିତ୍ର ଚିତା ଲାଗି ଅମାବାସ୍ୟା। ଘରେ ଘରେ ଚିତଉ ପିଠାମାନ ପ୍ରସ୍ତୁତ କରି ଅରୁଆ ଚାଉଳ, ତା ସହିତ ନଡ଼ିଆ, ଏସବୁଥିରେ ସୁନ୍ଦର ଭାବରେ, ସ୍ୱତନ୍ତ୍ର ଭାବରେ ପାରମ୍ପରିକ ଶୈଳୀରେ ଚିତଉ ପିଠାମାନ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଏ। ତା ସହିତ ଆଷାଢ଼ ଏବଂ ଶ୍ରାବଣ ମାସ, ଏଇ ଦୁଇଟି ମାସ ହେଉଛି ବର୍ଷା ଋତୁର ସମୟ। ସେଥିପାଇଁ ନଦୀ, ନାଳ, ହ୍ରଦ ସବୁଆଡ଼େ ପରିପୂର୍ଣ୍ଣ ଥାଏ। ତେଣୁ ବରୁଣ ଦେବତାଙ୍କୁ ମଧ୍ୟ ଏହି ସମୟରେ ପୂଜା କରାଯାଏ। ତେଣୁ ବରୁଣ ଦେବତାଙ୍କୁ ମଧ୍ୟ ଚିତଉ ପିଠା ଏହି ସମୟରେ ଅର୍ପଣ କରି ତାଙ୍କୁ ସନ୍ତୁଷ୍ଟି କରାଯାଏ। ତା ସହିତ ଆପଣମାନେ ଦେଖିବେ, ଏହି ଆଷାଢ଼ ଶ୍ରାବଣ ମାସ ସମୟରେ ସାଧାରଣତଃ ଆମର ଯେଉଁ ଚାଷ ଜମି, ଧାନ କ୍ଷେତମାନ ରହିଥାଏ, ସେତେବେଳେ ଗେଣ୍ଡାମାନେ ବହୁତ ସଂଖ୍ୟାରେ ଦେଖାଯାଇଥାନ୍ତି ଏବଂ ଏହି ଗେଣ୍ଡାମାନେ ଯେଉଁ ଧାନ ଚାରା ରୋପଣ କରାଯାଏ, ତାକୁ ସେମାନେ ବିଶେଷ ଭାବରେ ଖାଇଯାଇଥାନ୍ତି ଏବଂ ଯେଉଁମାନେ ଚାଷ କରିବାକୁ ଯାଆନ୍ତି ଚାଷ ଜମିକୁ, ଚାଷୀମାନେ, ଆମର କୃଷକମାନେ ତାଙ୍କର ପାଦକୁ କାଟିଥାନ୍ତି। ସେଥିପାଇଁ ସେ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ, ଗେଣ୍ଡା ଜାତୀୟ ଜଳଚର ପ୍ରାଣୀମାନଙ୍କ ଉଦ୍ଦେଶ୍ୟରେ ଘରେ ଘରେ ଚିତଉ ପିଠାମାନ ପ୍ରସ୍ତୁତ କରାଯାଏ। ତାକୁ ଗୋଟିଏ ସାରୁ ପତ୍ରରେ ଭଲ ଭାବରେ ବାନ୍ଧି ସେହି ଚାଷ ଜମି, ପୋଖରୀ କୂଳ, ନଦୀ କୂଳ ଏସବୁରେ ଦିଆଯାଏ ଏବଂ ବିଶେଷ ଭାବରେ କୁହାଯାଏ ଯେ ଗେଣ୍ଡାମାନେ ଏହି ଖାଦ୍ୟକୁ ଖାଇ ହିଁ ସନ୍ତୁଷ୍ଟ ରୁହନ୍ତୁ ଏବଂ କାହାର ଗୋଡ଼କୁ ନ କାଟନ୍ତୁ। ତେବେ କହିବା କଥା ହେଉଛି, ଆମ ଓଡ଼ିଶାରେ ଯେତିକି ସବୁ ସ୍ୱତନ୍ତ୍ର ପର୍ବ ରହିଛି, ପାରମ୍ପରିକ ପର୍ବ ରହିଛି, କାରଣ ଆମ ଓଡ଼ିଶା ହେଉଛି ସଂସ୍କୃତିର ରାଜ୍ୟ, ପରମ୍ପରାର ରାଜ୍ୟ। ତେଣୁ ସମସ୍ତ ପ୍ରକାର ସଂସ୍କୃତି ପରମ୍ପରା ପାଳନ ପଛରେ ଯେତେ ସବୁ କାରଣ ରହିଛି, ତାର ମହନୀୟତା ଆମେ ଜାଣିବା ନିହାତି ଭାବରେ ଆବଶ୍ୟକ। ଯଦିଓ ଆଧୁନିକ ପିଢ଼ି ଏହିସବୁଠାରୁ ବହୁତ ଦୂରେଇ ଯାଉଛନ୍ତି, ତେବେ ପ୍ରତ୍ୟେକଟି ପର୍ବ ପାଳନ ପଛରେ ନିହାତି ଭାବରେ କିଛି ନା କିଛି ମହନୀୟତା ରହିଛି। ଜଳଚର ଜାତୀୟ ପ୍ରାଣୀ, ଗେଣ୍ଡା ଜାତୀୟ ପ୍ରାଣୀଙ୍କୁ ଚିତଉ ପିଠା ଦେଇ ଏହି ସମୟରେ ସନ୍ତୁଷ୍ଟ କରିବାର ଇଏ ଯେଉଁ ପର୍ବ ଚିତାଲାଗି ଅମାବାସ୍ୟା, ଚିତଉ ପିଠାର ପର୍ବ, ତାହାକୁ କୁହାଯାଏ ମଧ୍ୟ ଗେଣ୍ଡେଇ ଅମାବାସ୍ୟା, ଗେଣ୍ଡେଇ ଶୁଣି ଅମାବାସ୍ୟା, ଗେଣ୍ଡା ଲାଗି ଅମାବାସ୍ୟା ଏବଂ ଗେଣ୍ଡେଇ କଟା ଅମାବାସ୍ୟା। ବିବିଧ ନାମରେ ଗେଣ୍ଡାକୁ ନେଇ ଏ ପର୍ବ। ଦେଖନ୍ତୁ କି ସୁନ୍ଦର କଥାଟିଏ, ଗେଣ୍ଡା ଗୋଟିଏ ଛୋଟ ଜଳଚର ପ୍ରାଣୀ, ତାକୁ ନେଇ ଏ ଗେଣ୍ଡା କଟା ଅମାବାସ୍ୟା ବୋଲି ୟାର ନାମ।